ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ଯ କ୍ରମାଙ୍କ 64, ଦ୍ୱିତୀୟଖଣ୍ଡ, ପଞ୍ଚମ ଅଧ୍ୟାୟ, କର୍ମ ସନ୍ନ୍ୟାସଯୋଗ, ଭାଗ ତୃତୀୟ। ଦିବ୍ୟ ଆତ୍ମନ୍, ଏହି ପ୍ରକରଣର ଶୀର୍ଷକ ହେଉଛି ପରମାତ୍ମା ପାପ ବା ପୁଣ୍ୟର କର୍ତ୍ତା ନୁହନ୍ତି। ଶ୍ଲୋକ 14ରୁ 17 ପର୍ଯ୍ୟନ୍ତ ଏହି ଶୀର୍ଷକର ବିଷୟ ଉପରେ ଆଲୋଚନା କରାଯାଇଛି। ଶ୍ଲୋକ: ନ କର୍ତ୍ତୃତ୍ୱಂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁଃ ନ କର୍ମଫଳଂ ସଂଯୋଗಂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ନାଦତ୍ତେ କସ୍ୟଚିତ୍ ପାପಂ ନ ଚୈବ ସୁକୃତଂ ବିଭୁଃ ଅଜ୍ଞାନେନାବୃତଂ ଜ୍ଞାନಂ ତେନ ମୁହ୍ୟନ୍ତି ଜନ୍ତବଃ। ଜ୍ଞାନେନ ତୁ ତଦଜ୍ଞାନಂ ଯେଷାಂ ନାଶିତମାତ୍ମନଃ ତେଷାମ୍ ଆଦିତ୍ୟବଦ୍ଜ୍ଞାନಂ ପ୍ରକାଶୟତି ତତ୍ପରମ୍। ତଦ୍ବୁଦ୍ଧୟସ୍ତଦାତ୍ମାନଂ ସ୍ତନ୍ନିଷ୍ଠାସ୍ତପରାୟଣାଃ ଗଚ୍ଛନ୍ତ୍ୟ ପୁନରାବୃତ୍ତିಂ ଜ୍ଞାନ ନିର୍ଧୂତ କଳ୍ମଷାଃ। ଅର୍ଥ, ପରମାତ୍ମା ଲୋକମାନଙ୍କର କର୍ତ୍ତୃତ୍ୱ ଭାବ ସୃଷ୍ଟି କରନ୍ତି ନାହିଁ, କର୍ମ ସମୂହ ସୃଷ୍ଟି କରନ୍ତି ନାହିଁ, କର୍ମ ସହିତ ଫଳର ସଂଯୋଗ ସୃଷ୍ଟି କରନ୍ତି ନାହିଁ। ସ୍ୱଭାବବଶତଃ ସେମାନେ ଏ ସମସ୍ତ କରିଥାନ୍ତି। ପରମାତ୍ମା କାହାରି ପାପ ଗ୍ରହଣ କରନ୍ତି ନାହିଁ କି ପୁଣ୍ୟ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଅଜ୍ଞାନ ରୂପକ ଅନ୍ଧକାର ଦ୍ୱାରା ଆତ୍ମଜ୍ଞାନ ଆଚ୍ଛାଦିତ ହୋଇଥିବାରୁ ଜୀବଗଣ ବିମୂଢ଼ ହୁଅନ୍ତି। ପରନ୍ତୁ ଯାହାଦ୍ୱାରା ସେହି ପ୍ରାକୃତ ଅଜ୍ଞାନ ଆତ୍ମଜ୍ଞାନ ଦ୍ୱାରା ବିନଷ୍ଟ ହୋଇଛି, ସେମାନଙ୍କ ଦ୍ୱାରା ସେହି ଆତ୍ମଜ୍ଞାନ ସୂର୍ଯ୍ୟ ସଦୃଶ ପରମାତ୍ମାଙ୍କ ସ୍ୱରୂପକୁ ପ୍ରକାଶ କରେ। ପରମାତ୍ମାଙ୍କ ସହିତ ଯାହାର ବୁଦ୍ଧି ସନ୍ନିବିଷ୍ଟ, ତାଙ୍କ ସହିତ ଯାହାର ତାଦାତ୍ମ୍ୟ ଭାବ, ପରମାତ୍ମାନିଷ୍ଠ ଈଶ୍ୱର ପରାୟଣା ଜ୍ଞାନ ରୂପକ ସଲିଳରେ ଯାହାର ସମସ୍ତ ପାପ ଧୌତ ହୋଇସାରିଛି, ସେହିପରି ବ୍ୟକ୍ତିମାନେ ମୁକ୍ତି ପଦ ପ୍ରାପ୍ତ ହୁଅନ୍ତି। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ପ୍ରକୃତି ବା ସଂସ୍କାର ଦ୍ୱାରା ବଶୀଭୂତ ହୋଇ ମନୁଷ୍ୟ ଭଲ ବା ମନ୍ଦ କର୍ମ କରେ। କର୍ମଫଳ ଆଧାରରେ ସେ ପୁଣ୍ୟାତ୍ମା ବା ପାପାତ୍ମା ରୂପେ ବିବେଚିତ ହୁଏ। ଆତ୍ମାରେ ମୁଦ୍ରିତ ଥିବା ପୂର୍ବ ବା ବର୍ତ୍ତମାନର କର୍ମଫଳ ହିଁ ତାର ଇନ୍ଦ୍ରିୟମାନଙ୍କୁ ଅନୁରୂପ କର୍ମରେ ପ୍ରବୃତ୍ତ ହେବାକୁ ପ୍ରେରିତ କରେ। ତେଣୁ ବସ୍ତୁତଃ ପ୍ରତ୍ୟେକ ମନୁଷ୍ୟାତ୍ମାର କୌଣସି କର୍ମର ପ୍ରେରକ ପରମାତ୍ମା ନୁହନ୍ତି। ଆତ୍ମା ମୂଳତଃ ଜ୍ଞାନ ସ୍ୱରୂପ। ଦେହ ଅଭିମାନ ହେତୁ ମନୁଷ୍ୟ ଅନ୍ତରସ୍ଥ ଆତ୍ମାକୁ ଚିହ୍ନି ପାରେ ନାହିଁ। ତେଣୁ କର୍ମରେ ତାର ଅଭିମାନ ଆସେ। ଅଭିମାନ ଆସକ୍ତିକୁ ଜନ୍ମ ଦିଏ। ଦେହ ଅଭିମାନ ହେଉଛି ଅଜ୍ଞାନ। କାରଣ ବ୍ୟକ୍ତି ସ୍ୱୟଂ ଶରୀର ନୁହେଁ, ସେ ଏକ ଚିନ୍ମୟ ଆତ୍ମା। ଆତ୍ମବିସ୍ମୃତ ହେତୁ ସେ ପରମାତ୍ମାକୁ ମଧ୍ୟ ଜାଣିପାରେ ନାହିଁ ଓ ତାଙ୍କ ବିଷୟରେ ବିଭିନ୍ନ ଭ୍ରମାତ୍ମକ ଧାରଣା ପୋଷଣ କରେ। ସେ ନିଜକୁ ବ୍ରହ୍ମସ୍ୱରୂପ ମନେ କରେ।
ବା ନିଜ ମଧ୍ୟରେ ପରମାତ୍ମାଙ୍କ ଅବସ୍ଥାନକୁ ସ୍ୱୀକାର କରି ତାଙ୍କୁ ପାପ ପୁଣ୍ୟର ଅଧିକାରୀ ବୋଲି ମନେକରେ। କିନ୍ତୁ ମନୁଷ୍ୟର କୌଣସି କର୍ମର ଶୁଭାଶୁଭ ଫଳର ପ୍ରେରକ ବା ଅଧିକାରୀ ପରମାତ୍ମା ନୁହନ୍ତି। ଅଜ୍ଞାନବଶତଃ ମନୁଷ୍ୟ ନିଜ ଅନ୍ତରସ୍ଥ ଆତ୍ମାର ପ୍ରକୃତ ସ୍ୱରୂପ ନ ଜାଣି ଏହିପରି ବିମୂଢ଼ ହୋଇପଡ଼େ। ଆତ୍ମା ଅନାଦି ଓ ଶାଶ୍ୱତ ହୋଇଥିବାରୁ ଏହା ମଧ୍ୟରେ ଆତ୍ମଜ୍ଞାନ ସୁପ୍ତ ଅବସ୍ଥାରେ ଅବସ୍ଥିତ ଥାଏ। ତାହା ପ୍ରାକୃତ ଅଜ୍ଞାନ ବା ଦେହାଭିମାନ ଦ୍ୱାରା ବିସ୍ମୃତ ହୋଇଯାଇଥାଏ। ଈଶ୍ୱରୀୟ ଜ୍ଞାନର ନିରନ୍ତର ଅଭ୍ୟାସ ଦ୍ୱାରା ଆତ୍ମସ୍ମୃତି ଜାଗ୍ରତ ହୁଏ। ଏହାଦ୍ୱାରା ସ୍ୱତଃସ୍ଫୂର୍ତ୍ତ ଭାବରେ ଆତ୍ମାରେ ଜ୍ଞାନର ସ୍ମରଣ ହୁଏ। ମେଘମୁକ୍ତ ଆକାଶରେ ସୂର୍ଯ୍ୟଙ୍କ ଭଳି ଯୋଗୀ ପରମାତ୍ମାଙ୍କୁ ଅନୁଭବ କରିପାରେ। ତେଣୁ ବୁଦ୍ଧିର ଯୁକ୍ତିତର୍କ ଦ୍ୱାରା ଜ୍ଞାନ ଲବ୍ଧ ନୁହେଁ। ଏହା ନିରନ୍ତର ଅଭ୍ୟାସ କଲେ ହିଁ ଅନ୍ତରରୁ ଆପେ ଆପେ ସ୍ଫୁରିତ ହୁଏ। ଏହା ହିଁ ମୁକ୍ତିର ସୁଗମ ପନ୍ଥା। ପରମାତ୍ମାଙ୍କ ସହିତ ସତତ ଯୋଗଯୁକ୍ତ ହୋଇ ତାଙ୍କ ନିର୍ଦ୍ଦେଶିତ ମାର୍ଗରେ ପରିଚାଳିତ ହେଲେ ମାନବ ସମସ୍ତ ପାପରୁ ମୁକ୍ତ ହୁଏ ଓ ଶେଷରେ ତାଙ୍କ ସହିତ ପରମଧାମକୁ ପ୍ରତ୍ୟାବର୍ତ୍ତନ କରେ। ଏହାକୁ ମୁକ୍ତି କୁହାଯାଏ। ବର୍ତ୍ତମାନ ଏହି ପ୍ରକରଣଟି ଏଠାରେ ସମାପ୍ତ ହେଲା। ଆଜିର ଆଲୋଚନା ଆପଣଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ କରନ୍ତୁ। ଗୀତାର ବହୁଳ ପ୍ରଚାର ପ୍ରସାର ପାଇଁ ଅଧିକରୁ ଅଧିକ ଏହାକୁ ସେୟାର କରନ୍ତୁ। ଆଜିର ଏହି ଆଲୋଚନା ଭଲ ଲାଗିଥିଲେ ଲାଇକ୍ ବଟନରେ ଟିପ ମାରନ୍ତୁ। ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓମ୍ ଶାନ୍ତି।